ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। ଗଣ୍ଡର ମାରଣାଠାରୁ ହରଭଙ୍ଗା ପର୍ଯ୍ୟନ୍ତ ମାଛମରା ଡଙ୍ଗା ସାହାଯ୍ୟରେ କ୍ୟାମେରା, ବାଇନାକୁଲାର ବ୍ୟବହାର କରି କରାଯାଇଛି ପକ୍ଷୀ ଗଣନା। ବିଦେଶରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ଡିସେମ୍ବର ମାସଠାରୁ ଏହି ଗଣ୍ଡକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ ଏବଂ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପକ୍ଷୀମାନେ ରହି ପୁଣି ନିଜ ନିଜ ସ୍ଥାନକୁ ଚାଲି ଚାଲି ଯାଇଥାନ୍ତି। ଚଳିତ ବର୍ଷ ଏହି ପକ୍ଷୀ ଗଣନାରେ ସ୍କିମର, କିଙ୍ଗଫିସର, ସ୍ୟାଣ୍ଡ ପାଇପର, ସାରସ ହଂସ ଭଳି ବିଦେଶୀ ପକ୍ଷୀଙ୍କ ସହିତ ଚକୁଆ ଚକେଇ, ଗେଣ୍ଡାଳିଆ, ତେଣ୍ଡେଇ, ବଗ, କୋଚିଲା ଖାଇ, ପାଣିକୁଆ, ହଂସରାଳି ଆଦି ଅନେକ ପକ୍ଷୀ ଗଣ୍ଡରେ ଦେଖାଯାଇଥିବା ବନପାଳ ସୂଚନା ଦେଇଛନ୍ତି। ଏହି ପକ୍ଷୀ ଗଣନାରେ କୁସଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ ବନପାଳ, ଘଡ଼ିଆଲ ଓ ପକ୍ଷୀ ରିସର୍ଚ୍ଚ ପର୍ସନ କର୍ମଚାରୀ, ବନରକ୍ଷୀଙ୍କ ସମେତ ତିନୋଟି ଟିମ୍ରେ 6 ଜଣ ସ୍କ୍ୱାଡ୍ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଗଣ୍ଡରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅନ୍ୟ ବର୍ଷଠାରୁ ଅଧିକ ଆଗମନ ଥିବା ପ୍ରାଥମିକ ଗଣନାରୁ ଜଣାପଡ଼ିଥିବା ବନପାଳ ସୂଚନା ଦେଇଛନ୍ତି। ବିଦେଶରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ଡିସେମ୍ବର ମାସଠାରୁ ଏହି ଗଣ୍ଡକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ ଏବଂ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପକ୍ଷୀମାନେ ରହି ପୁଣି ନିଜ ସ୍ଥାନ ଛାଡ଼ି ଚାଲିଯାଇଥାନ୍ତି। ଚଳିତ ବର୍ଷ ଏହି ପକ୍ଷୀ ଗଣନାରେ ସ୍କିମର, କିଙ୍ଗଫିସର, ସ୍ୟାଣ୍ଡ ପାଇପର, ସାରସ ହଂସ ଭଳି ବିଦେଶୀ ପକ୍ଷୀଙ୍କ ସହିତ ଚକୁଆ ଚକେଇ, ଗେଣ୍ଡାଳିଆ, ତେଣ୍ଡେଇ, ବଗ, କୋଚିଲା ଖାଇ, ପାଣିକୁଆ, ହଂସରାଳି ଆଦି ଅନେକ ପକ୍ଷୀ ଗଣ୍ଡରେ ଦେଖାଯାଇଥିବା ବନପାଳ ସୂଚନା ଦେଇଛନ୍ତି। ଏହି ପକ୍ଷୀ ଗଣନାରେ କୁସଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ ବନପାଳ, ଘଡ଼ିଆଲ ଓ ପକ୍ଷୀ ରିସର୍ଚ୍ଚ ପର୍ସନ କର୍ମଚାରୀ, ବନରକ୍ଷୀଙ୍କ ସମେତ ତିନୋଟି ଟିମ୍ରେ 6 ଜଣ ସ୍କ୍ୱାଡ୍ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଗଣ୍ଡରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅନ୍ୟ ବର୍ଷ ଅପେକ୍ଷା ଅଧିକ ଆଗମନ ଥିବା ପ୍ରାଥମିକ ଗଣନାରୁ ଜଣାପଡ଼ିଥିବା ବନପାଳ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆମର ମହାନଦୀରେ ପକ୍ଷୀ ଗଣନା କାର୍ଯ୍ୟ ଆମର ଆଜିଠୁ ଆରମ୍ଭ ହେଉଛି, ଆଜି 18 ତାରିଖଠୁ। ଏହି ଦିନ ଆମର ତିନିଟା ଟିମ୍ କରାଯାଇଛି। ତିନିଟା ଟିମ୍ରେ ଆମର 11 ଜଣ ସଦସ୍ୟ ଆମେ ନିୟୋଜିତ ଅଛୁ। ତେଣୁ ବିଦେଶୀଗତ ପକ୍ଷୀ ପ୍ରାୟତଃ ଶୀତଦିନ ଆସିଥାନ୍ତି। ତେଣୁ ଏଇ ମାର୍ଚ୍ଚ, ଏଇ ଜାନୁଆରୀ 18 ତାରିଖ ଦିନ ଆମର ଏଇ ପକ୍ଷୀ ଗଣନାଟା କରାଯାଇଥାଏ। ତେଣୁ ଆମେ ପ୍ରତ୍ୟେକ 18 ତାରିଖ ଦିନ ସକାଳୁ ଆମେ 9ଟା ସମୟରେ ବାଇନାକୁଲାର ସାହାଯ୍ୟରେ ଏବଂ କ୍ୟାମେରା ସାହାଯ୍ୟରେ ପକ୍ଷୀମାନଙ୍କର ଗଣନା କରିଥାଉ। ଆଉ ବିଦେଶରୁ ତ ଆମର ଅଛନ୍ତି କିଙ୍ଗଫିସର, ସ୍କିମର, ସ୍ୟାଣ୍ଡ ପାଇପର, ଚକୁଆ ଚକୁଆଣି, ଏମିତି ବିଭିନ୍ନ ଭେରାଇଟିର ପକ୍ଷୀ ଆସିଥାନ୍ତି। ଆମେ ତାକୁ ଗଣନା କରିଥାଉ।
ବର୍ତ୍ତମାନ ମୋର ହରଭଙ୍ଗା ଠାରୁ ଅଇଡ଼ା ପର୍ଯ୍ୟନ୍ତ ପଡ଼ିଥିଲା ପକ୍ଷୀ ଗଣନା। ସେଥିରେ ମୁଁ ଦେଖିଲି ପାଣିକୁଆ ଏବଂ ମାଛରଙ୍କା ଆଉ ଚକୁଆ ଚକୁଇ ଆଉ ଇତ୍ୟାଦି ମୁଁ ଦେଖିଥିଲି। ସ୍ୟାଣ୍ଡ ଭାଇପର ଏବଂ ସ୍କିମର ଏସବୁ ବାଇନାକୁଲାର ସାହାଯ୍ୟରେ ଆମେ ଗଣନା କଲୁ। ଗଣନା କରିକି ସେମାନଙ୍କର ସଂଖ୍ୟା ବି ଆମେ ଲିପିବଦ୍ଧ କଲୁ ଏବଂ GPS reading ବି ଲିପିବଦ୍ଧ କଲୁ।